ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲଠାରେ ବ୍ଲକସ୍ତରୀୟ ବିଶ୍ୱକପ୍ ହକି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କ୍ରୀଡ଼ା ପ୍ରତିଯୋଗିତାରେ ଉକ୍ତ ଅଞ୍ଚଳର 150ରୁ ଉର୍ଦ୍ଧ୍ୱ ପୁଅ ଓ 100ରୁ ଉର୍ଦ୍ଧ୍ୱ ଝିଅ ଭାଗ ନେଇ ଉକ୍ତ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ ଏବଂ ଉକ୍ତ କ୍ରୀଡ଼ାକୁ ସଭାପତି ନାରାୟଣ ଦାସଙ୍କ ନେତୃତ୍ୱରେ 2 ଦିନ ବିଶିଷ୍ଟ ଖେଳାଯିବ ବୋଲି ଧାର୍ଯ୍ୟ କରାଯାଇଛି। ମୁଖ୍ୟ ଅତିଥି ଚେୟାରମ୍ୟାନ୍ ବିଶ୍ୱନାଥ ମିଶ୍ର ଯୋଗଦେଇ ଶୁଭ ଉଦ୍ଘାଟନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ବିଡିଓ ବାହାନଗା ସହ ସମ୍ମାନିତ ଅତିଥି ଏବିଓ ବାହାନଗା, ଆଇପିଓ ବାଲେଶ୍ୱର, ସମ୍ପାଦକ ପ୍ରଧାନ ଶିକ୍ଷକ ଦାମୋଦର ପତି ଯୋଗଦାନ କରିଥିଲେ ଏବଂ ଆଶିଷ କୁମାର ବେହେରା, ଅଶୋକ କୁମାର ରାଉତ, ଚନ୍ଦ୍ରଶେଖର ପାଢ଼ୀ, ରଞ୍ଜିତା ପାଣିଗ୍ରାହୀ, ଅକ୍ଷୟ କୁମାର ଦାସ, ଉମେଶ କୁମାର ସେଠୀ ଉପସ୍ଥିତ ରହି କ୍ରୀଡ଼ାକୁ ପରିଚାଳନା କରିଥିଲେ। ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆପଣଙ୍କ ନାଁ କ'ଣ କୁହନ୍ତୁ, ପରିଚୟ ଦିଅନ୍ତୁ।
ମୋ ନାଁ ଦାମୋଦର ପତି, ସେକ୍ରେଟାରୀ, ବାହାନଗା ବ୍ଲକ।
କେଉଁ ସ୍କୁଲ ଆସିଛନ୍ତି ଆପଣ?
DN government high school, Sarpatia.
ଏଠି କେତେ ଦିନ ଖେଳଟା ଚାଲିବ?
2 ଦିନ ଧରି ଏ ଖେଳଟି ଚାଲିବ।
କେତେ ପିଲା?
ପୁଅ 150, ଝିଅ ହେଉଛନ୍ତି 100।
କେତେ ପ୍ରକାର ଖେଳ ଏଠି ଅନୁଷ୍ଠିତ ହେଲାଣି?
ବର୍ତ୍ତମାନ ସୁଦ୍ଧା ପାଞ୍ଚ ପ୍ରକାର,
ଛଅ ପ୍ରକାର ଆଥଲେଟିକ୍ ଅଛି ଆଉ
ଆସନ୍ତାକାଲି ଏଠି ସମୁଦାୟ ଛଅ ପ୍ରକାର ଖେଳ ଅନୁଷ୍ଠିତ ହେବ। ଆଜି ପାଞ୍ଚ ପ୍ରକାର ଖେଳ ସରିଛି, କେବଳ ଆଥଲେଟିକ୍ଟା ଆସନ୍ତାକାଲି।
ଏଇଟା ବ୍ଲକ ସ୍ତରୀୟ ଖେଳ ହେଉଛି?
ଏଟା ବ୍ଲକ ସ୍ତରୀୟ ଖେଳ।
ଏଇଟା କେଉଁ ଯୋଜନା ରହୁଛି ଏଇଟା ସରକାରଙ୍କର?
ସରକାରଙ୍କର
ହକି ପୁରୁଷ ଯୋଜନା।
FIH, ହଁ, ହକି ପୁରୁଷ।
ଆପଣଙ୍କ ନାଁ କ'ଣ କହିଲେ?
ଆଶିଷ କୁମାର ବେହେରା।
କେଉଁ ସ୍କୁଲ ଆସିଛନ୍ତି ଆପଣ?
Talkurnia Sanatan government high school, Talkurnia.
କେତେ ପିଲା ନେଇକି ଆସିଛନ୍ତି?
ମୋର ମେଜର ଗେମ୍ରେ ଆସିଛନ୍ତି ଚାରିଟା ପିଲା।
କେଉଁ କେଉଁ ଖେଳରେ ସେମାନେ ଭାଗ ନେଲେ?
ସେମାନେ କ୍ରିକେଟରେ ଆଉ କବାଡ଼ିରେ ଭାଗ ନେଇଛନ୍ତି।
ଆଉ ବାଳିକା ପିଲା ନା? ବାଳିକା କେତେ ଜଣ ଆସିଛନ୍ତି?
ବାଳିକା ଆସିନାହାନ୍ତି।
ଆସିନାହାନ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ।
Puranjan Nanda, PTI, UN government high school, Arwar.
କେତେ ପିଲା ନେଇକି ଆସିଛନ୍ତି ଆପଣ?
ମୋର ପାଞ୍ଚଟି ପିଲା ଆସିଛନ୍ତି।
କେଉଁ କେଉଁ ବିଭାଗରେ ସେ ଖେଳୁଛନ୍ତି?
ମେଜର ଗେମ୍, ଭଲି, ଖୋଖୋ, କବାଡ଼ି।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଚନ୍ଦ୍ରଶେଖର ପାଢ଼ୀ, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, ମହାରୁଦ୍ରପୁର। ମୋର ଚାରୋଟି ପିଲା ଆସୁଛନ୍ତି, ଗୋଟିଏ ଝିଅ, ତିନୋଟି ପୁଅ। ଆଉ ଝିଅ ତିନୋଟି ଖେଳରେ ଭାଗ ନେଇଛି, 100 ମିଟର ଦୌଡ଼, ଡିସ୍କସ୍ ଆଉ ଗୋଟେ 200 ମିଟର ଦୌଡ଼।
କେତେ ଦିନ ଖେଳ ଅନୁଷ୍ଠିତ ହେବ?
2 ଦିନ ଖେଳ ଅନୁଷ୍ଠିତ ହେବ। ଆଜି ପ୍ରଥମ ଦିନ ଉଦଯାପନ ହେଇଛି, ଆହୁରି କାଲି ଗୋଟେ ଦିନ ବାକି ଅଛି।
କାଲି ପୁଣି ଆସିବେ ଆପଣ?
ହଁ।
କାଲି କେତେ ପିଲା ଆସିବେ?
କାଲି ସେଇ 250 ଉପରେ ପିଲା ଆସିବେ।
ଟୋଟାଲ୍ 250 ପାଖାପାଖି ପିଲା ଖେଳିବେ।